ମୟୂରଭଞ୍ଜ ଉଦଳା ବ୍ଲକ ବାସିପିଠା ମଣ୍ଡିରେ ଧାନ କିଣାର ଅବ୍ୟବସ୍ଥା ଦେଖାଦେଇଛି। ଚାଷୀଙ୍କୁ ଟୋକନ ପ୍ରଦାନ ପରେ ବି ଧାନ ବିକ୍ରି ହୋଇପାରୁନାହିଁ। ଫଳରେ ଖୋଲା ଆକାଶ ତଳେ ପଡ଼ି ରହୁଛି ବସ୍ତା ବସ୍ତା ଧାନ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଝାଳବୁହା ପରିଶ୍ରମ କରି ବିଲରେ ଧାନ ଫଳାଇଲେ, ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା ମଧ୍ୟ କଲେ। ହେଲେ ଏବେ ଅମଳ ଧାନକୁ ବିକ୍ରି କରିବାକୁ ହଟହଟା ହେଉଛନ୍ତି ଚାଷୀ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ବାସିପିଠା ଲ୍ୟାମ୍ପସକୁ ଧାନ ବିକ୍ରି କରିବାକୁ ଆଣିଥିବା ଚାଷୀଙ୍କ ଅବସ୍ଥା କହିଲେ ନ ସରେ। ଲ୍ୟାମ୍ପସରେ ଧାନ ବିକ୍ରି କରିବା ପାଇଁ ଚାଷୀଙ୍କୁ ଟୋକନ ପ୍ରଦାନ କରାଯାଇଛି, ହେଲେ ଏପର୍ଯ୍ୟନ୍ତ ଧାନ ବିକ୍ରି ହୋଇପାରୁନାହିଁ।
ସୋମବାର ଦିନ ଆମକୁ ଟୋକନ ଦେଇ ଦିଆହେଇଛି। ମଙ୍ଗଳବାର ଦିନ ଆମେ ଧାନ ପକେଇଲୁ, ଉଠିବା କଥା, କିନ୍ତୁ ସେମାନେ କହିଲେ ଯେ ନା, ଆଜି ଗୋଟେ ଦିନ ଆପଣମାନେ ଟିକେ ଜଗି ଦିଅନ୍ତୁ, କଷ୍ଟ କରୁନ୍ତୁ, କାଲିକି ଉଠିବ, ମିଲର ବାଲା ଆସିବ, ଲେବର ବି ଅଛନ୍ତି, ଓଜନ କରିକି ଆମେ ଗୋଡାଉନକୁ ନେଇଯିବା। କିନ୍ତୁ ଆଜି ବି କିଛି ସେମାନେ ଆଉ ବୁଝାବୁଝି କରୁନାହାନ୍ତି।
ଚାଷୀ ଗୋଟେ 40 କୁଇଣ୍ଟାଲ ଧାନ ବିକ୍ରି କରିପାରିବ, କିନ୍ତୁ ଚାଷୀକୁ ଡାକିକି 15 କୁଇଣ୍ଟାଲ ଟୋକନ ଦିଆହେଉଛି। 15 କୁଇଣ୍ଟାଲ ଚାଷୀ ନେଇ ଆସିକି ସେ 2 ଦିନ 3 ଦିନ ଜଗିକି ଧାନ ବିକ୍ରି କରିବ। ତାପରେ ଆମକୁ ବୁରା ଯୋଗାଇ ଦିଆଯାଉନାହିଁ କି ପ୍ଲାଷ୍ଟିକ ବୁରାରେ ଦିଆଯାଉନି। ଏଇଆ ଅସୁବିଧା। 2 ଦିନ 3 ଦିନ ଜଗିକି ଆମେ ଥଣ୍ଡା କାକରରେ ଧାନ ବିକିବା ପାଇଁ ଆସୁଛୁ, ଧାନ ଉଠୁନି, ଉଠି ନାହିଁ ଏପର୍ଯ୍ୟନ୍ତ ସୁଦ୍ଧା।
ଧାନ ବିକ୍ରି ହୋଇନପାରିବାରୁ ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ। ଆଉ ଧାନକୁ ଜଗି ଶୀତ କାକରରେ ରାତି କାଟୁଛନ୍ତି ଚାଷୀ। ଏନେଇ ଲ୍ୟାମ୍ପସ ଏମ୍ଡିଙ୍କୁ ଅବଗତ କରାଇବାରୁ ଏହା ତାଙ୍କ ଦାୟିତ୍ୱ ନୁହେଁ ବୋଲି କହିଥିଲେ।
ମୋର ଏମ୍ଡି ଦାୟିତ୍ୱ ହେଉଛି ତାଙ୍କୁ ତଦାରଖ କରିବା ତାଙ୍କ କାର୍ଯ୍ୟକଳାପକୁ। ତଥାପି ମୁଁ ତାଙ୍କୁ ଭାରତ ବନ୍ଦ ବୋଲି ଆଗରୁ ୱାର୍ଣ୍ଣିଂ ଦେଇଥିଲି, ସେ ମୋ କଥା କିଛି ମାନିଲେନି। ମୁଁ ସେଇ ପାଇଁ ଏଆର୍ସିଏସ୍କୁ ବି ଅଭିଯୋଗ କରିଥିଲି। ତ ମୁଁ ଗୋଡାଉନରେ ଆଜି ରଖିଦେଲି, ତ କାଲି ମିଲର ଆସିବ, ମିଲର ନେଇଯିବ, ଆଉ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲା। ଆଉ
ଧାନ କେବେ ବିକ୍ରି ହେବ ସେ ନେଇ ଚିନ୍ତାରେ ଚାଷୀ। ଉଦଳାରୁ ଆଶିଷ ରଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।